ନୂଆ ରୂପ ନେଉଛି ବିଜୁବାବୁଙ୍କର ଡାକୋଟା। ଏବେ ଡାକୋଟା ବିମାନରେ ରଙ୍ଗ କାମ ଚାଲିଛି। ବହୁ ପ୍ରତୀକ୍ଷାର ଅନ୍ତ ପରେ ଗତମାସ 17 ତାରିଖରେ କୋଲକାତାରୁ ଖଣ୍ଡ ଖଣ୍ଡ ହୋଇ ଓଡ଼ିଶା ଆସିଥିଲା ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ମୃତି ସମ୍ବଳିତ ଡାକୋଟା ବିମାନ। ଭଙ୍ଗାରୁଜା ଅବସ୍ଥାରେ ଥିବା ଏହି ବିମାନଟିକୁ ଏବେ ନୂଆ ରୂପ ଦିଆଯାଉଛି। ଏବେ ଅଧାଅଧି ରଙ୍ଗ କାମ ସରିଥିବା ବେଳେ ଖୁବ୍ ଶୀଘ୍ର ଏ କାମ ଶେଷ ହେବ ବୋଲି କହିଛନ୍ତି ଏୟାରସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ମହାପ୍ରବନ୍ଧକ। ତ ଡକୋଟାର ରଙ୍ଗ କାମ ବର୍ତ୍ତମାନ ଚାଲିଛି ଏବଂ ଆଉ କିଛି ଦିନ ପରେ ଆମେ ନୂଆ ରୂପରେ ପୁଣି ଥରେ ବିଜୁବାବୁଙ୍କ ଡାକୋଟାକୁ ଦେଖିବାକୁ ପାଇବୁ। ଯେତେବେଳେ କୋଲକାତାରୁ ଆସିଥିଲା, ତାପରେ ସମସ୍ତଙ୍କ ମନରେ ଅନେକ ଖୁସି ମଧ୍ୟ ଥିଲା, କାହିଁକିନା ବିଜୁବାବୁଙ୍କର ଏକମାତ୍ର ସ୍ମୃତି କୁହାଯାଉଥିବା ଏ ଡାକୋଟା ବିମାନ, ଯାହାର ବର୍ତ୍ତମାନ ରଙ୍ଗ କାମ ଚାଲିଛି, ଆଉ କିଛି ଦିନ ପରେ ନୂଆ ରୂପରେ ଆମେ ଦେଖିବାକୁ ପାଇବୁ। କପିଳେନ୍ଦ୍ର, ଯାହା ଆମେ ଇଏ ଚିତ୍ର ମଧ୍ୟ ଦେଖୁଛୁ ଯେ ଡକୋଟାର ବର୍ତ୍ତମାନ କାମ ଚାଲିଛି, ରଙ୍ଗ କାମ। କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ କିଭଳି ଭାବରେ କୋଲକାତାରୁ ଖଣ୍ଡ ଖଣ୍ଡ ଅବସ୍ଥାରେ ଡକୋଟା ବିମାନକୁ ଅଣାଯାଇଥିଲା ଏବଂ ଏବେ ବର୍ତ୍ତମାନ ଇଏ କାମ ଚାଲିଛି। ହୁଏତ ଆମେ ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ଏକ ନୂଆ ରୂପରେ ଦେଖିବାକୁ ପାଇବୁ ବିଜୁବାବୁଙ୍କ ଡାକୋଟାକୁ।
ନିଶ୍ଚିତ ଭାବରେ ରଶ୍ମି, ଆମେ ଯଦି କହିବା ଡାକୋଟା ବିମାନ ଯାହା କୋଲକାତା ବିମାନ ବନ୍ଦରରେ ଦୀର୍ଘ ବର୍ଷ ଧରି ପଡି ରହିଥିଲା, ତାକୁ ଜାନୁଆରୀ 18 ତାରିଖରେ ତିନୋଟି ଟ୍ରେଲର ଅଣାଯାଇଥିଲା ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରକୁ। ଏଠି ଷ୍ଟେଟ ହ୍ୟାଙ୍ଗରରେ ତାକୁ ରଖାଯାଇଥିଲା ଏବଂ ସେଗୁଡିକ ଯେହେତୁ ବହୁତ ପୁରୁଣା ହେଇଯାଇଥିଲା, ତାର ଅନେକ ଅଂଶ, ବଡି, ଇଞ୍ଜିନ, ୱିଙ୍ଗ, ବିଭିନ୍ନ ପାର୍ଟ ନଷ୍ଟ ହୋଇଯାଇଥିଲା। ତେଣୁ ସେଗୁଡିକୁ ଡେଣ୍ଟିଂ କରାଯାଉଛି, ତାକୁ ରଙ୍ଗ ଦିଆଯାଉଛି, ପେଣ୍ଟିଂ କରାଯାଉଛି ଏବଂ ଯୋଉ ଅଂଶ ନଷ୍ଟ ହେଇଯାଇଛି ତାକୁ ରିଆସେମ୍ବଲି କରାଯିବା ପାଇଁ ତାକୁ ମରାମତି କରାଯାଉଛି। ତେଣୁ ଇଏ ସବୁ କାମ ଚାଲିଛି ଏବଂ ଯୋଉ ଲକ୍ଷ୍ୟ ରଖାଯାଇଛି ଯେ ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ରେ ୟାକୁ ଉନ୍ମୋଚନ କରାଯିବ ଏବଂ ସେଥିପାଇଁ ଇଏ ଯୋଉ ଡାକୋଟା ବିମାନ ଅଛି ତାକୁ ଯେତେବେଳେ ଡେଣ୍ଟିଂ ପେଣ୍ଟିଂ ସବୁ କାମ ସରିଯିବ, ତାହାର ପୁଣି ବିଭିନ୍ନ ଅଂଶକୁ ଷ୍ଟେଟ ହ୍ୟାଙ୍ଗରରୁ ଅଣାଯିବ ଟ୍ରେଲର ସହାୟତାରେ ଏବଂ ଏଇ ଯୋଉ ଟର୍ମିନାଲ 1 ଅଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର, ତା ସମ୍ମୁଖରେ ଗୋଟେ 1.1 ଏକରର ଗୋଟେ ଜାଗା ରାଜ୍ୟ ସରକାରଙ୍କୁ ଲିଜରେ ଦିଆଯାଇଛି ଏବଂ ସେଇ ଜାଗାରେ ବର୍ତ୍ତମାନ ଆମେ ଯଦି ଦେଖିବା ସେଠି ଗୋଟେ ପେଡେଷ୍ଟ୍ରାଲ ତିଆରି ହଉଛି, ତାକୁ ସଜାଯାଉଛି। ସେ ଜାଗାରେ ଡାକୋଟା ରହିବ ଏବଂ ସେଇଠି ଲୋକମାନେ ଦେଖିପାରିବେ, ଯୋଉମାନେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରକୁ ଆସିବେ ସେମାନେ ଏଇ ଡାକୋଟାକୁ ଦେଖିପାରିବେ। ଇଏ ଯେହେତୁ ଗୋଟେ ରାଜ୍ୟର ଐତିହ୍ୟକୁ ବହନ କରୁଛି, ତେଣୁ ୟାକୁ ସେଠି ପେଡିଷ୍ଟ୍ରାଲ ତିଆରି କରାଯିବ ଏବଂ ସେଇଠି ପୁଣି ଡାକୋଟାକୁ ଇନଷ୍ଟଲ କରାଯିବ ଏବଂ ଯୋଉ ଡାକୋଟା ଇନଷ୍ଟଲ ହେଲା ପରେ ୟାକୁ ଲୋକମାନଙ୍କ ପାଇଁ ମାର୍ଚ୍ଚ 5 ତାରିଖରେ ୟାକୁ ରାଜ୍ୟ ସରକାର ଉଦ୍ଘାଟନ କରିବେ ଏବଂ ଲୋକମାନେ ତା ପରଠୁ ଡାକୋଟାକୁ ଦେଖିପାରିବେ। ରଶ୍ମି।
ଓକେ, କାମ ଚାଲିଛି। ଆଉ କିଛି ଦିନ ପରେ ଆପଣ ଯାହା ସୂଚନା ଦେଉଛନ୍ତି, ମାର୍ଚ୍ଚ 5 ତାରିଖରେ ଲୋକମାନଙ୍କ ପାଇଁ ଇଏ ଉଦ୍ଘାଟନ କରାଯିବ ଏବଂ ଏହାପରେ ଲୋକମାନେ ଆକୁ ଦେଖିପାରିବେ ବିଜୁବାବୁଙ୍କର ସ୍ମୃତି କୁହାଯାଉଥିବା ଡାକୋଟା ବିମାନ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।